ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ନିବାସୀ ଜୟସୁଙ୍ଗୁଡ଼ା ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଶ୍ରୀଯୁକ୍ତ ବିରଜା ପ୍ରସାଦ ଜେନା ଫିତା କାଟି ଖେଳ ଆରମ୍ଭ କରିଥିଲେ। ଦିବାରାତ୍ର ଖେଳରେ 16 ଦଳ ଭାଗ ନେଇଥିଲେ। ସତ୍ୟନାରାୟଣ କ୍ରିକେଟ ଏକାଦଶ ମେଞ୍ଚ, ମା ମଙ୍ଗଳା କ୍ରିକେଟ ଏକାଦଶ ଆଖୁଆକୁଳ, ରାଇଜିଂ ଷ୍ଟାର ଏକାଦଶ ରାଇପଡ଼ା, ବାଟମଙ୍ଗଳା କ୍ରିକେଟ ଏକାଦଶ ଅରାବଳ ସେମିଫାଇନାଲରେ ପଦାର୍ପଣ କରିଥିଲେ। ଶେଷରେ ସତ୍ୟନାରାୟଣ କ୍ରିକେଟ ଏକାଦଶ ମେଞ୍ଚ ସହିତ ବାଟମଙ୍ଗଳା କ୍ରିକେଟ ଏକାଦଶ ଅରାବଳ ଫାଇନାଲକୁ ଉପନୀତ ହୋଇଥିଲେ। ସତ୍ୟନାରାୟଣ କ୍ରିକେଟ ଏକାଦଶ ଫାଇନାଲରେ ପହଞ୍ଚି ଜିତିବାର ସ୍ୱାଦ ଚାଖିଥିଲା। Man of the match Batamangala cricket ଏକାଦଶର ଯୁବ ଖେଳାଳି Pimple, man of the series Satyanarayan cricket ଏକାଦଶ ମେଣ୍ଟର ସତ୍ୟ ଧଳ ପାଇଥିଲେ। ସତ୍ୟନାରାୟଣ 8 ଓଭରରେ 44 ରନ୍ କରି ବିପକ୍ଷରେ ମେଞ୍ଚ 6 ଓଭର ଖେଳି ଜିତି ମ୍ୟାନ୍ ଅଫ୍ the series ଲାଭ କରିଥିଲା। ଉକ୍ତ ଖେଳରେ ବିଜେଡି ଯୁବ ସଭାପତି ସରୋଜ କୁମାର ସାହାଣୀ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁଧାଂଶୁ ଘୋଷଲ, ସାଗର କୁମାର ଜେନା, ରଘୁନାଥ ଜେନା, ଲାଲୁ ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।